ପାରିଲେନି ଅନୁଭବ, କରିବେ ଚଟମଙ୍ଗନକୁ ପଟ ବାହାଘର। ଆଜି ନିର୍ବନ୍ଧ 11ରେ ପଡ଼ିବ ଜାଗୃତିଙ୍କ ସହ ଅନୁଭବଙ୍କ ହାତଗଣ୍ଠି। ଅନୁଭବଙ୍କ ବାହାଘର ଖବର ପାଇଁ କାନ୍ଦିଲେ ବର୍ଷା। ଆଜି ନିର୍ବନ୍ଧ 11ରେ ହାତଗଣ୍ଠି ପୂରଣ ହେଲା ଜାଗୃତିଙ୍କ ମାନସିକ। ଅନୁଭବଙ୍କ ସହ ହେବ ବାହାଘର। କାନ୍ଦୁଛନ୍ତି ବର୍ଷା, ହସୁଛନ୍ତି ଜାଗୃତି। ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବାହାଘର। ଏଥର ମିଛିମିଛିକା ନୁହେଁ, ସତରରେ ବାହାଘର ହେବ ଅନୁଭବ ଓ ଜାଗୃତିଙ୍କର। ଗୁରୁବାର ଉଭୟଙ୍କ ନିର୍ବନ୍ଧ ହେବ ବୋଲି ଜଣାପଡ଼ିଥିବା ବେଳେ ଆସନ୍ତା 11 ତାରିଖରେ ବାହାଘର ହେବ ବୋଲି ଜଣାପଡ଼ିଛି। ଉଭୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ଏବେ ଅତିଥିମାନଙ୍କୁ କାର୍ଡ ମଧ୍ୟ ମିଳିସାରିଥିବା କଥା କୁହାଯାଉଛି। ଅନୁଭବ ଜାଗୃତିଙ୍କ ବାହାଘର ଠିକଣା ସାର୍ବଜନୀନ ହୋଇନଥିଲେ ମଧ୍ୟ ଦିଲ୍ଲୀ ଆଉ ଓଡ଼ିଶାରେ ଭୋଜି ମିଳିବ ବୋଲି ଚର୍ଚ୍ଚା ହେଉଛି। ଏହି ଖବର ଜଣାପଡ଼ିବା ପରେ ସୋସିଆଲ ମିଡିଆରେ କେହି କେହି ଅନୁଭବ ଜାଗୃତିଙ୍କୁ ଶୁଭେଚ୍ଛା ଦେଉଥିବା ବେଳେ ଆଉ କେହି ଜାଗୃତିଙ୍କୁ ଗାଳି ଦେଇଛନ୍ତି। ପୁଣି କେହି କହୁଛନ୍ତି, ବର୍ଷା ଏବେ ଘରେ ବସି କାନ୍ଦୁଥିବେ, ତାଙ୍କୁ କେହି ବୁଝାଅରେ। ଅବଶ୍ୟ ଏନେଇ ଅନୁଭବ କିମ୍ବା ଜାଗୃତି କିଛି କହିନାହାନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଅନୁଭବ ଓ ଜାଗୃତିଙ୍କ ଯୋଡ଼ି କ'ଣ ହିଟ୍ ହେବ